ଆମ ଚାଇନ ଏଠି ଛିଡ଼ା ହେଇଛି, ତାକୁ ଲାଜ ଲାଗୁଛୁ, ତାକୁ ଡାକିଲା ଆମେ ଟିକେ।
ମତେ ଆଉ ଦେଖାନି ଭାଇ।
ଗଛ ଉପରେ ରହିଯିବୁ ନା?
ଗଛ ଉପରେ ରହିଯିମି, ଦେଇକି ମଦ ଖଣ୍ଡେ ପିଇଦେମି।
କିସ ପିଇବୁ?
ଗଛ ଉପରେ ରହିଯିମି, ମଦ ଖଣ୍ଡେ ପିଇଦେମି।
ମଦ ପିଇବ କହିଲାଣି ଚାଇନ, ବଦମାସ ଛୁଆ। ପଳେଇ ଆସିଛୁ। ଏଇ ଯୋଉ ମନ୍ଦିରଟା ତିଆରି ହଉଛି, ଏଇ ମନ୍ଦିରଟା ହେଲା ଜଗନ୍ନାଥ ମନ୍ଦିର ନା କ'ଣ ତିଆରି ହବ ବୋଲି କୁହାଯାଉଛି। ଜଗନ୍ନାଥ ମନ୍ଦିର ଭଲ ଲାଗିଲା ନା ଆସିକି ଜାଗାଟା?
ହଁ, ଭଲ ଲାଗିଲା।
ହଁ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚିକୁନ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗକୁ।
ମୁଁ ପ୍ରିୟା।
ଆଉ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ସହିତ ଆଜିର ବ୍ଲଗଟା ବି ଆମେ ଷ୍ଟାର୍ଟ କରୁଛୁ। ଆଉ ଆଜି ଆମେ ଯାଉଛୁ ହିଙ୍ଗୁଳା ମନ୍ଦିର। ଆଉ ହିଙ୍ଗୁଳା ମନ୍ଦିର ରାସ୍ତାରୁ ଆମେ ବ୍ଲଗଟା ଷ୍ଟାର୍ଟ କରୁଛୁ, କାହିଁକିନା ଘରୁ ଆମେ ଷ୍ଟାର୍ଟ କରିପାରିଲୁନି କେବଳ ପ୍ରିୟାଙ୍କ ପାଇଁ, କାହିଁକିନା ତାଙ୍କର ତ ମେକଅପ୍ ଫେକଅପ୍ ନେଇକି ବାହାରତେ ତାଙ୍କୁ 2 ଘଣ୍ଟା ଟାଇମ୍ ଲାଗିବ, ତ ସେଇ ପାଇଁ ଆମେ ଘରୁ ଷ୍ଟାର୍ଟ କରିପାରିଲୁନି। ଆଉ ଆମେ ଯାଉଛୁ ଆଜି, ମାନେ ମମି ବାବା ବି ଆଗରେ ଚାଲିଛନ୍ତି ସ୍କୁଟିରେ, ଆଉ ଆମେ ବି ସ୍କୁଟିରେ ଚାଲିଛୁ। ଆଉ ଆମ ଚାଇନ ଏଠି ଛିଡ଼ା ହେଇଛି, ତାକୁ ଲାଜ ଲାଗୁଛୁ, ତାକୁ ଡାକିଲା ଆମେ ଟିକେ।
ମତେ ଆଉ ଦେଖାନି ଭାଇ।
ତତେ ଦେଖାନି କାହିଁକି? ତତେ ଲାଜ ଲାଗୁଛି ନା?
ତୋ ମୋ ବୋଉ କି ତତେ ଲାଜ ଲାଗୁଛି?
ଓ ଦୌଡ଼ି ପଳେଇବି।
ଦୌଡ଼ିକି ପଳେଇବୁ? ହଉ, ଚାଲନ୍ତୁ ଆଗକୁ ଆଗକୁ ଯିବା ବ୍ଲଗ୍ର। ଆଉ ପୁରା ରାସ୍ତା ତ ଦେଖିପାରୁଥିବେ, ପୁରା ଫାଙ୍କା ରାସ୍ତା ଅଛି, ପୁରା ମସ୍ତ ରାସ୍ତା, ଦୁଇ ସାଇଡ଼୍ ବିଲ, ଆଉ ଆଗକୁ ବି ସେଇଭଳିଆ ଜଙ୍ଗଲ ପଡ଼ିବ ରାସ୍ତା। ତ ଚାଲନ୍ତୁ ଆଉ ଡେରି ନକରି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଏବେ ଆମେ ଆସିକି ପହଞ୍ଚିଗଲୁ ହିଙ୍ଗୁଳା ମନ୍ଦିର ପାଖରେ, ଆଉ ବାବା ମମି ବି ଆସିକି ପହଞ୍ଚି ଯାଇଛନ୍ତି। ଆମେ ଆଉ କିସ କହୁଛୁ? ଆଉ ଏବେ ଆମେ ଯିବା ମନ୍ଦିର ଭିତରକୁ। ଆଉ ମନ୍ଦିରରେ ବି ଆଜି ଲୋକମାନେ ଅଛନ୍ତି କିଛି କିଛି, ମାନେ ରବିବାରର ଭିଡ଼ ହୁଏନି, ବାକି ଆଜି ବି କିଛି କିଛି ଲୋକ ଅଛନ୍ତି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଖୁଚୁରା ଜୁତା ଏଇ କଡ଼ର ଖୋଲିଦେବା। ଏଠି ଦୋକାନ ମିଳେ, ଦୋକାନରେ ସବୁ ଜିନିଷପତ୍ର ମିଳିବ।
ସେମାନେ ବେପାର କରିବେ, ସେମାନେ ନିହାତି ଭକ୍ତ ଦେଖିଦେଲେ ଚୁଟି ଫୁଟି ଏଇଟା ସେଟା କହି କୁହା ଦେବେ।
ଆଉ ପ୍ରିୟା ଏଠି ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ମନ୍ଦିର ଭିତରକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ହିଙ୍ଗୁଳା ମନ୍ଦିରକୁ। ଚାଇନ ତ ଆସିଥିଲୁ ନା ଏଠିକି? ଆସିନୁ? ଆସିନୁ? ହଉ, ଏଠି ଏଇ ଟିକଟ କଟା ହଉଛି ମନ୍ଦିର ଭିତରକୁ ଯିବା ପାଇଁ।
ଚାଉଳ ସରୁଆ ନା ଉଷୁନା?
ଚା ଚାଇନ, ଚା ଚାଇନ, ଟିକେ ହାତ ଧୋଉଛୁ ତ ହାତ ପାଉନି, ତୁ ହାତ କେବେ ଧୋଇବୁ କଣ? ତୋତେ କହୁଥିଲି ପାଣି ଦେଇଦେମି ବୋଲି। ତୁ ଚା ଚା ସେରେ କଥା ସେ ବେଶୀ ହାତ ଧୋନି। ଚା ଚାଇନା, ଭିତରକୁ ଆମେ ଯିବା ସବୁ। ଆଉ ଏଠି ବଢ଼ିଆ ଡିଉଟି ପାଇଛି ଚାଇନା।
ଦୀପ ଏଠି ଜାଳିବା ଏବେ ମମି ଆଉ ପ୍ରିୟା, ମୁଁ। ଚାଇନା ତାର ଏଠି ବ୍ୟାଗ୍ କାନ୍ଧିକି ନାଚିତେ ଲାଗିଯାଇଛି।
ଗୋଟେ ଲଗେଇଦିଅ।
ଆଉ ଏପଟେ ଗୋଟେ ଦୁଆର ଅଛି, ଆଉ ସେପଟେ ଗୋଟେ ନୂଆ ମନ୍ଦିର ବି ତିଆରି ହେଉଛି ହିଙ୍ଗୁଳା ମାଙ୍କର। ଆଉ ଏଟା ଏଇ ମନ୍ଦିର ଚାରିକଡ଼ର ପୁରା ଭିଉଟା। ଏପଟରେ ଏଇ ଲୋକମାନେ ବି ବସିକି ଆସିକି କିସ ତାଙ୍କର ସବୁ ମାନେ କୀର୍ତ୍ତନ ଫୀର୍ତ୍ତନ କି ତାଙ୍କର କ'ଣ କରିବେ ସବୁ ଯାହା ଲୋକମାନେ। ମାନେ ଜଙ୍ଗଲ ଦେଖିପାରୁଥିବେ, ପୁରା ଜଙ୍ଗଲ ଭିତରେ ମନ୍ଦିରଟା ପୁରା ଜବରଦସ୍ତ ଲାଗୁଛି ମାନେ ଲୋକେସନଟା। ଆପଣମାନେ ବି ଯେଉଁମାନେ ଦେଖିଥିବେ ହିଙ୍ଗୁଳା ମନ୍ଦିର ଜାଣିଥିବେ ଲୋକେସନଟା କେମିତି। ବାକି ଯେଉଁମାନେ ଦେଖିନାହାନ୍ତି ଆସିକି ବୁଲିଯିବେ। ଆଉ ଲେଫ୍ଟ ସାଇଡ଼ରେ ବି ଆହୁରି ସବୁ ଘର ଫର ସବୁ ତିଆରି ହେଉଛି। ଆଉ ଏଠି ସବୁ ପୂଜା ହେରିକା ଚାଲିଛି। ହଁ। ଆଉ ଏଠି ସବୁ ଯିଏ ଯାହାର ବାନ୍ଧିବା ପାଇଁ ସବୁ ଅଛି ଏଠି ଏଇଟା।
ଚାଚୁ।
ଆଉ ଆମର ଏବେ ପୂଜା ସରିଯାଇଛି। ଆଉ ପୂଜା ସରିଲା ପରେ ଏଠି ଫଟୋ ଉଠା ଚାଲିଛି, ପ୍ରିୟା ଉଠଉଛନ୍ତି ମମି ବାବାଙ୍କର। ଆଉ ପୂଜା ବି ଚାଲିଛି ଭିତରେ। ଆଉ ଭିତରେ ପୂଜା ହେଲା, ଆଉ ସେତେବେଳେ ଭିଡ଼ିଓ ତ କରି ହେଲାନି। ବାକି ମନ୍ଦିର ସାଇଡ଼୍ରେ ଦେଖିପାରୁଥିବେ ପୁରା ଭିଉଟା କେମିତି କ'ଣ। ଆଉ ସେଠି ତାଙ୍କର ଏଇ ରୋଷେଇ ଫୋଷେଇ ବି କ'ଣ ଚାଲିଛି। ଆଉ ଏଠି ଚାଇନା ଆସିକି ତାର ଏକା ବସିଯାଇଛି। ଆଉ ଏପଟ ସାଇଡ଼୍ରେ ବି ଏଇ ବାନ୍ଧାବୁନ୍ଧି କରୁଛନ୍ତି ଯେଉଁ ସବୁ ମନସ୍କାମନା ପୂର୍ଣ୍ଣ ପାଇଁ ତାଙ୍କର ଯେଉଁ ଚୁଡ଼ି ଆଉ ପଇସା ଯେଉଁ ବାନ୍ଧନ୍ତି ସବୁ ଫିତାର। ଆଉ ମନ୍ଦିରଟା ପୁରା ଫୁଲ୍ ଭିଉ ଏଇ ଦେଖିପାରୁଥିବେ।
ଜୁହାର ହେଇକି ମନସ୍କାମନା ପୂରଣ।
କଣ କରିବା? ଏଇଠି ଘୁରିବା କେତେ ଥର?
ହଁ।
ନା ଘୁରିବା ପାଇଁ
ଏଇଠି ଖାଲି
ନା, ମୁଣ୍ଡର ମାରିକି ଗୋଟେ ବାନ୍ଧିଦିଅ ଦି ଜଣ ହେଇକି ମନସ୍କାମନା। ହାଇ ଉପରେ ଧଳା ସୁତୁଲି ଭଲିକି ଏକଡ଼ ସେକଡ଼ ଡୁର ଗୁଡ଼ା ଗେଞ୍ଜି ଦିଅ, ଖସି ଆସିବନି ନା। ସେ ଗେଞ୍ଜି ଦିଅ ସେଇଠି। ଏଟା ତ ବନ୍ଦ ହେଇଯାଇଛି।
ନା ଚାଲିଛି।
ଏଇଟା ହଉଛି ତ, ଏଇଟା ହଉଛି।
ହଁ, ଲାଇଟ୍ଟା
ହଁ, ଆଉ ଏଇଠି ଆମେ ବାନ୍ଧିଦେଲୁ ଆମ ଯେଉଁ ଫିତା। ଆଉ ମମି ଏଇଠି ଭିଡ଼ିଓ କରୁଥିଲେ, ଆଉ ବାବା ତ ପଳେଇଲେଣି ବୋଧେ ଭୋଗ ନେଇକି ସିଆଡ଼େ।
ଡୋର ଭୋଗ ରଖିବା ପାଇଁ ଯାଇଛନ୍ତି, ଡଲାଟା ଦେବେ।
ଆଉ ଏଇଠି ଆମେ ଟିକେ ଫଟୋ ଉଠେଇବା। କେରକ ମନ୍ଦିର ଭଲ ଲାଗିଲା ନା ଆସିକି ଜାଗାଟା?
ହଁ, ଭଲ ଲାଗିଲା।
ହେଁ
Thank you.
China କେରକ ମନ୍ଦିର ଭଲ ଲାଗିଲା ନା ବୁଲିକି?
କେତେଥର ଆସିଥିଲୁ କହ?
ହଁ।
ଆଗରୁ ତ ଆସିନୁ ନା ଆସିଛୁ?
ଏଇଟା କାହାର? ଏଇଟା କାହାର?
ଛୁଆ ଗୁଡ଼ା ଖେଳୁଛନ୍ତି, ଦେଖ ଭାଇ, ସେଠି ଛୁଆ ଗୁଡ଼ା ଖେଳୁଛନ୍ତି। ଯିବୁ ନା ଖେଳତେ? ଆଉ ଏଠି ଫଟୋ ସୁଟ୍ କିଛି ହେଇସାରିଲା ପରେ ପୁରା ମାନେ ଯେଉଁ ମନ୍ଦିର ରାଇଟ୍ ସାଇଡ଼୍ ପାଖକୁ ପଳେଇ ଆସିଛୁ। ଏଇ ଯେଉଁ ମନ୍ଦିରଟା ତିଆରି ହେଉଛି, ଏଇ ମନ୍ଦିରଟା ହେଲା ଜଗନ୍ନାଥ ମନ୍ଦିର ନା କ'ଣ ତିଆରି ହେବ ବୋଲି କୁହାଯାଉଛି। ଜଗନ୍ନାଥ ମା ଲକ୍ଷ୍ମୀ ରହିବେ, ମନ୍ଦିର ତିଆରି ହେବ ବୋଲି ଚାଲିଛି ତିଆରି। ବାକି ସେଠି ଯେଉଁ ବସିଛନ୍ତି, ବସିକି ତାଙ୍କର ଗୋଟେ ମାନେ ଆଧ୍ୟାତ୍ମିକ ଚାଲିଛି ଗୋଟେ ପୁରା ବଢ଼ିଆ ରକମ ଜଙ୍ଗଲକୁ ପୁରା ନ୍ୟାଚୁରାଲ୍ ଜାଗାରେ ବସିକି ପୁରା ମନ୍ଦିର ସାଇଡ଼୍ରେ ପୁରା ମସ୍ତ। ଆଉ ମନ୍ଦିର ଏଟା ହେଲା ଲେଫ୍ଟ ସାଇଡ଼୍ ଭିଉଟା। ଆଉ ପ୍ରିୟା, ବାବା, ମମିକା ସେଠି ସବୁ ଛିଡ଼ା ହେଇଛନ୍ତି। ଆମେ ଏବେ ଯିବା ବାହାରକୁ ଆଉ ପୁରା ଫୁଲ୍ ମନ୍ଦିର ଭିଉଟା ଆପଣମାନଙ୍କୁ ଦେଖେଇ ଦେଉଛୁ ଏବେ ମୁଁ। ଏବେ ଆମର ମନ୍ଦିର ବୁଲା ସରିଯାଇଛି ଆଉ ଫଟୋ ଉଠା ବି ସରିଯାଇଛି। ଆଉ ଏଇ ମମି ଆଉ ବାବା ବି ଆଗରେ ହେଇ ଗାଡ଼ି ନେଇକି ଗଲେଣି। ଆଉ ଚାଇନ ଏଠି ଛିଡ଼ା ହେଇ ତାକୁ ଆଉ ରହିତେ ଇଚ୍ଛା ହଉନି ଏଠି। କିଏ ଏଠି ରହିତେ ଇଚ୍ଛା ତତେ?
ଗଛ ଉପରେ ରହିଯିବି।
ଗଛ ଉପରେ ରହିଯିବୁ? ହଁ, ଗଛ ଉପରେ ରହିଯିବୁ ନା?
ଗଛ ଉପରେ ରହିଯିମି, ଦେଇକି ମଦ ଖଣ୍ଡେ ପିଇଦେମି।
କିସ ପିଇବୁ?
ଗଛ ଉପରେ ରହିଯିମି, ମଦ ଖଣ୍ଡେ ପିଇଦେମି।
ମଦ ପିଇବ କହିଲାଣି ଚାଇନ, ବଦମାସ ଛୁଆ। ଆଉ ମାଡ଼ ଖାଇବ ଏଇଠି ମନ୍ଦିର ଆସିକି କହୁଛୁ ମଦ ଖାଇବ। ତାପରେ ଆମେ ଏବେ ଘରକୁ ଯିବୁ। ତ ଆଜିର ବ୍ଲଗ୍ଟା ଆମେ ଏଇଠି ଶେଷ କରୁଛୁ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।